ବଣ୍ଟି ବବଲି ଯୋଡ଼ି ବା ହଂସିତା ଅନିଲଙ୍କ କେସ୍ରେ ଦାଖଲ ହୋଇପାରିଲାନି କେସ୍ ଡାଏରୀ ଏବଂ କେସ୍ ଡାଏରୀରେ ବିଳମ୍ବ ଯୋଗୁଁ ଘୁଞ୍ଚିଲା ଜାମିନ ଆବେଦନର ଶୁଣାଣି। ଆସନ୍ତା 16 ତାରିଖରେ ହେବ ଏହାର ଶୁଣାଣି। ଆଜି ଥିଲା ଜାମିନ ଆବେଦନର ଶୁଣାଣି। ତେବେ କାହିଁକି ଧାର୍ଯ୍ୟ ସମୟରେ ସିଡି ଦାଖଲ ହୋଇପାରିଲା ନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ପଟେ 11 ପ୍ରଭାବଶାଳୀଙ୍କୁ ସମନ କରିଛି ଆୟକର ବିଭାଗ, ଅନ୍ୟପଟେ ପୁଣି ରିମାଣ୍ଡରେ ନେବାକୁ ଆବେଦନ ମଧ୍ୟ କରିପାରେ କମିଶନରେଟ୍ ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏସବୁ ଭିତରେ ବଡ଼ ସୂଚନା ଆସୁଛି, ଯେହେତୁ ଦାଖଲ ହୋଇପାରିଲା ନାହିଁ କେସ୍ ଡାଏରୀ ଏବଂ ଏ ବିଳମ୍ବ ପାଇଁ ଜାମିନ ଆବେଦନ ଘୁଞ୍ଚିଛି ଏବଂ ଯେଉଁ ଶୁଣାଣି ଥିଲା ତାହା ଘୁଞ୍ଚିଛି। 16 ତାରିଖରେ ହେବ ଏହାର ଶୁଣାଣି। ଆଜି ଥିଲା ଜାମିନ ଆବେଦନର ଶୁଣାଣି, ଯାହାକି ଆସନ୍ତା 16 ତାରିଖକୁ ଘୁଞ୍ଚି ଯାଇଛି ଏବଂ କାହିଁକି ଧାର୍ଯ୍ୟ ସମୟରେ ସିଡି ଦାଖଲ ହୋଇପାରିଲା ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସେପଟେ 11 ପ୍ରଭାବଶାଳୀଙ୍କୁ ସମନ କରିଛି ଆୟକର ବିଭାଗ। ତେବେ ହଂସିତା ଅଭିଲିପ୍ସାଙ୍କର ଗୁମର ଖୋଲୁଛି। ବିଷ୍ଣୁପ୍ରିୟା ଚାନ୍ଦରୁ ହଂସିତା ଅଭିଲିପ୍ସା, ସମିତି ସଭ୍ୟାରୁ କର୍ପୋରେଟ ଦଲାଲ ଏବଂ ବିଷ୍ଣୁପ୍ରିୟା ଚାନ୍ଦ ପାଲଟିଥିଲେ ହଂସିତା ଅଭିଲିପ୍ସା। ପ୍ରଥମ ନାଁ ବିଷ୍ଣୁପ୍ରିୟା ଚାନ୍ଦ ଓରଫ ରାଖୀ, ଘର କଳାହାଣ୍ଡି ଜିଲ୍ଲା ନର୍ଲା। ସମିତି ସଭ୍ୟା ଭାବରେ ଜିତିବା ପୂର୍ବରେ କିଛି ଦିନ ପୂର୍ବରୁ ଭୁବନେଶ୍ୱର ଏକ ସ୍ପା ସେଣ୍ଟରରେ ସେ କାମ କରୁଥିଲେ ଏବଂ ସେ ସମୟରେ ବିଷ୍ଣୁପ୍ରିୟାଙ୍କର ଓଜନ ଥିଲା 150 କିଲୋ। ଆପଣ ଅନୁମାନ ଲଗାନ୍ତୁ, ଏସବୁ ଭିତରେ ସେ ପ୍ଲାଷ୍ଟିକ ସର୍ଜରୀ କରିଛନ୍ତି, କୋଟି କୋଟି ଟଙ୍କା ଇନକମ୍ରେ ସବୁ କରିଛନ୍ତି। ବଡ଼ ବଡ଼ ଗାଡ଼ି ମଧ୍ୟ ସେ ଚଢ଼ୁଥିଲେ, ମର୍ସିଡିଜ୍, ଅଡି ଏଭଳି ଗାଡ଼ି ମଧ୍ୟ ସେ ଚଢ଼ୁଥିଲେ। କିନ୍ତୁ ବଡ଼ କଥା ହେଉଛି କି କୋଟି କୋଟି ଟଙ୍କାର ମାଲିକ କେମିତି ହେଲେ ହଂସିତା ଏବଂ ସ୍ୱାମୀଙ୍କୁ କେମିତି ସେ ଦାମୀ ଗିଫ୍ଟ ଦେଉଥିଲେ, ତାକୁ ନେଇ ମଧ୍ୟ ଖୋଲତାଡ଼ ଆରମ୍ଭ ହୋଇଯାଇଛି। ନିଜ ନାଁକୁ ହଂସିତା ମିଶ୍ର ପରେ ହଂସିତା ଅଭିଲିପ୍ସାକୁ ପରିବର୍ତ୍ତନ କରିଥିଲେ ଏବଂ ଠକେଇର ଜାଲ ବିଛାଇବା ଆରମ୍ଭ କରିଥିଲେ ଇଏ ଯୋଡ଼ି ଏବଂ ପ୍ଲାଷ୍ଟିକ ସର୍ଜରୀ, ବିଭିନ୍ନ ଅପରେସନ ଦ୍ୱାରା 75 କିଲୋ ଓଜନ କମାଇଥିଲେ ହଂସିତା ଏବଂ ପ୍ଲାଷ୍ଟିକ ସର୍ଜରୀ କରିଥିବା ମଧ୍ୟ ଜଣାପଡ଼ିଛି, ଯେଉଁଥିପାଇଁ ସିଏ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ସେଥିପାଇଁ ସେ ବ୍ୟବହାର କରିଥିଲେ ବା ୟୁଟିଲାଇଜ କରିଥିଲେ। ହଂସିତା ଗଞ୍ଜାମ ବେଲଗୁଣ୍ଠା ଅଞ୍ଚଳର ମଦ ବ୍ୟବସାୟୀ ସରୋଜ ସାହୁଙ୍କୁ ବିବାହ କରିଥିଲେ। ପ୍ରଥମ ବିବାହ ପରେ ଏକ ଚର୍ଚ୍ଚରେ କନ୍ଧମାଳ ବାଲିଗୁଡ଼ାର ମନୋଜ ଆଚାର୍ଯ୍ୟକୁ ବିବାହ କରିଥିଲେ। ଇଜି ମନି ପାଇବା ଆଶାରେ ଭୁବନେଶ୍ୱର ଆସି ଏନ୍ଜିଓ ଏବଂ ସିଏସ୍ଆର୍ ପାଣ୍ଠି ଟଙ୍କା ଦେଣନେଣ କାମରେ ସେ ଲାଗିଥିଲେ ଏବଂ ଅନିଲ ମହାନ୍ତିଙ୍କ ସହିତ ଯୋଗାଯୋଗ ହୋଇଥିଲା ହଂସିତାଙ୍କର। ଅନିଲ ପୂର୍ବରୁ ୟୁନିଟ୍ 8 ଅଞ୍ଚଳରେ ଏକ ଗାଙ୍ଗୁରାମ ଦୋକାନ କରିଥିଲେ। ଅନିଲ ହଂସିତା ଯୋଡ଼ି ପ୍ରଭାବଶାଳୀଙ୍କ ସହିତ ଫଟୋ ଏଡିଟ୍ କରି ମଧ୍ୟ ରଖୁଥିଲେ ଏବଂ ଟେଣ୍ଡର ଫିକ୍ସିଂ, ଚାକିରି ଟ୍ରାନ୍ସଫର, ପୋଷ୍ଟିଂ କରାଇଦେବାକୁ କହି କୋଟି କୋଟି ଟଙ୍କା ସେ ଠକୁଥିଲେ। ରଘୁନାଥପୁର ସ୍ଥିତ ଏକ ନାମୀ ଦାମୀ ଆପାର୍ଟମେଣ୍ଟରେ ତାଙ୍କର ଫ୍ଲାଟ୍ ରହିଛି। ଅଡି, ମର୍ସିଡିଜ୍, ବିଏମଡବ୍ଲ୍ୟୁ, ଜାଗୁଆର, ପୋର୍ସେ ଭଳି ଦାମୀ ଗାଡ଼ି ମଧ୍ୟ ସେ ବ୍ୟବହାର କରୁଥିଲେ। ଡିସେମ୍ବର 26ରେ ଦୁହିଁଙ୍କ ନାଁରେ ଦେବେନ୍ଦ୍ର ବିଶ୍ୱାଳ ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ଦୁହିଁଙ୍କୁ ଗିରଫ କରିଥିଲା ଇନଫୋସିଟି ଥାନା ପୁଲିସ ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏ ମାମଲାର ତଦନ୍ତ କରୁଛି। ତେବେ ହଂସିତାଙ୍କର ଓକିଲଙ୍କର ପ୍ରତିକ୍ରିୟା ଆସୁଛି, ଶୁଣିବା।
ଆଇନ ଅନୁସାରେ ପୋଲିସ ତାଙ୍କର କେସ୍ ଡାଏରୀ ଦାଖଲ କରିନାହାନ୍ତି, ସେଥିପାଇଁ ଏହି ତାରିଖକୁ ଆଉ ଗୋଟିଏ ତାରିଖକୁ ଧାର୍ଯ୍ୟ କରାଗଲା। 16/1/2025କୁ ଧାର୍ଯ୍ୟ କରାଯାଇଛି ଏବଂ ସେହି ତାରିଖରେ ପୋଲିସ ତଦନ୍ତ ରିପୋର୍ଟ ପ୍ରଦାନ କଲା ପରେ ଏହାର ଶୁଣାଣି କରାଯିବ।
ଅଧିକ ଆଲୋଚନା କରିବା, ମାନସ ମହାପାତ୍ର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ମାନସ, ଜାମିନ ଆବେଦନ ଶୁଣାଣି ଘୁଞ୍ଚିଲା, ଆସନ୍ତା 16କୁ ଅପେକ୍ଷା।
ଦେଖନ୍ତୁ, ନିହାତି ଭାବରେ ଆଜି ଜାମିନ ଆବେଦନର ଶୁଣାଣି ଥିଲା। ଏ ଯୋଉ 420 ବଣ୍ଟି ଅର ବବଲି ରହିଛନ୍ତି, ଏମାନେ କେତେ ଦୂର ଲୋକଙ୍କୁ ଚୁନା ଲଗାଇଛନ୍ତି ତା ନେଇକି ଅଧିକ ପ୍ରମାଣ ମିଳିବା ପୂର୍ବରୁ ଯେତେବେଳେ ଜାମିନ ଆବେଦନର ଶୁଣାଣି ଥିଲା, ସେ ଜାମିନ ଆବେଦନ ବର୍ତ୍ତମାନ ଘୁଞ୍ଚିଛି ବା ଯେହେତୁ ସିଡି ଦାଖଲ ହୋଇପାରି ନାହିଁ, କେସ୍ ଡାଏରୀ ଦାଖଲ ହୋଇପାରି ନାହିଁ, ତେଣୁ ଆସନ୍ତା 16 ତାରିଖରେ ଶୁଣାଣି କରାଯିବ। ଅନ୍ୟ ପକ୍ଷରେ ଯଦି ଦେଖିବେ, ବର୍ତ୍ତମାନ କିଛି ବଡ ଅପଡେଟ ବର୍ତ୍ତମାନ ହଂସିତା ଓ ଅନିଲ ମହାନ୍ତିଙ୍କ କେସରେ ଆସୁଛି, ଯେଉଁଥିରେ କି ଏମାନେ ପାଖାପାଖି 300 କୋଟି ଟଙ୍କାର ଗୋଟିଏ ମାଷ୍ଟର ପ୍ଲାନ ପ୍ରସ୍ତୁତ କରିଥିଲେ ଲୋକଙ୍କୁ ଠକିବା ପାଇଁ। ଆୟକର ବିଭାଗ କିଛି ସମୟ ତଳେ ଏ ଗୋଟିଏ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯୋଉଥିରେ ଜଣାପଡୁଛି, ଯୋଉ ସଂସ୍ଥାକୁ ସେମାନେ ଠକିବାକୁ ଉଦ୍ୟମ କରିଥିଲେ, ପାଖାପାଖି 10% ଟଙ୍କା ବା 30 କୋଟି ଟଙ୍କା ସେମାନେ ଅଗ୍ରିମ ଆକାରରେ ନେଇଥିଲେ। ଝାଡଖଣ୍ଡର ଯଦି ଦେଖିବେ, ଯୋଉ ବୋକାରୋ ଇଣ୍ଡଷ୍ଟ୍ରି ରହିଛି, ସେଠାରେ ଘର କରାଇଦେବାକୁ କହି, ଘର ଖାଲି କରିବାକୁ କହି ଏଭଳି ଭାବରେ ସେମାନେ ଡିଲ୍ କରିଥିଲେ ଏବଂ 2020ରୁ 2023 ମସିହାରେ ଏ ଡିଲ୍ ହୋଇଥିଲା, ଯୋଉଥିରେ କି ଚାରି ଜଣଙ୍କ ଆକାଉଣ୍ଟକୁ ପାଖାପାଖି 300 କୋଟିର 10% ବା 30 କୋଟି ଟଙ୍କା ଆସିଥିଲା। ଯୋଉ 30 କୋଟି ଟଙ୍କା ବ୍ୟୟରେ ସେମାନେ କିଛି ଦାମୀ ଗାଡି କିଣିଥିଲେ, ରଘୁନାଥପୁର ଅଞ୍ଚଳରେ କିଛି ଦାମୀ ଘର କିଣିଥିଲେ ଏବଂ ସାଉଥର ଗୋଟିଏ ବା ଯଦି ଦେଖିବେ ଗୋଟିଏ ଇଞ୍ଜିନିୟରିଂ କଲେଜରେ ବୁକାର ସଂସ୍ଥାର ଜଣେ ଏମ୍ପ୍ଲୟରଙ୍କ ପୁଅକୁ ପାଠ ପଢାଇବା ବାବଦକୁ 50 ଲକ୍ଷ ଟଙ୍କା ଦେଇଥିଲେ ଅନିଲ, ଯାହାକି ଆକାଉଣ୍ଟରେ ମଧ୍ୟ କାରବାର ହୋଇଥିଲା। ଏ ସବୁକୁ ନେଇକି ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି, କାରଣ ଧୀରେ ଧୀରେ ଆପଣ ଦେଖୁଥିବେ ଓଡ଼ିଶାରୁ ଏ ଚେର ବର୍ତ୍ତମାନ ଝାଡ଼ଖଣ୍ଡ, ବିହାର, ତାପରେ ପରେ ଯଦି ଦେଖିବେ ଏମାନଙ୍କର ଯୋଉ ଇନଭେଷ୍ଟମେଣ୍ଟର ଷ୍ଟାଇଲ ରହିଛି, ଏମାନେ ଦୁବାଇ, ମରିସସର ବିଭିନ୍ନ ରିଅଲ ଇଷ୍ଟେଟ ସଂସ୍ଥାରେ ମଧ୍ୟ ବିନିଯୋଗ କରିଥିବା କଥା ଆୟକର ବିଭାଗ ଜାଣିବାକୁ ପାଇଛି। ଏବଂ ଏ ପୁରା ଘଟଣାକ୍ରମରେ ବର୍ତ୍ତମାନ 11 ଜଣଙ୍କୁ ସ୍କାନରକୁ ନିଆଯାଇଛି, 11 ଜଣଙ୍କୁ ସମନ କରାଯାଇଛି, ଆହୁରି 5 ଜଣଙ୍କୁ ଖୁବ ଶୀଘ୍ର ସମନ କରାଯିବ ବୋଲି ମଧ୍ୟ ଜଣାପଡୁଛି। ଏବଂ ଏ ସବୁ କଥା ଭିତରେ କିଛି ଦିନ ତଳେ ଯୋଉ ଖୋଳତାଡ଼ ପାଇଁ ଝାଡ଼ଖଣ୍ଡ ମଧ୍ୟ ଇନକମ ଟ୍ୟାକ୍ସର ଟିମ୍ ଯାଇଥିଲା, ଅନେକ ତଥ୍ୟ ପଚରାଉଚରା କରାଯାଇଥିଲା ଏବଂ ଏହାରି ଭିତରେ ତାଙ୍କର ଯିଏ ସ୍ୱାମୀ ରହିଛନ୍ତି ସରୋଜ ସାହୁ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଯେ ସେ କାହିଁକି ପୂର୍ବରୁ କିଛି ଟଙ୍କା
ଠିକ ଅଛି, ଏହାର ଖୋଳତାଡ଼ ଜାରି ରହିଛି ଏବଂ ଜାମିନ ଆବେଦନ ଶୁଣାଣି ଘୁଞ୍ଚିଲା। ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ମହାପାତ୍ର ଅଧିକ ସୂଚନା ଦେଉଥିଲେ।